Hey everyone, welcome to ePathshala. ମୁଁ ରିତେଶ, ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପ୍ରୋବାବିଲିଟିକୁ ଆଣ୍ଡ ପ୍ରୋବାବିଲିଟି ଆମେ କ'ଣ ଦେଖୁଥିଲେ? ଏକ୍ସରସାଇଜ 4Bର କ୍ୱେଶ୍ଚନ୍ ଆନ୍ସର ସଲ୍ୟୁସନ୍ ଆମେ କରୁଥିଲେ, ହଁ କି ନାହିଁ? ଆଜିକାର ସେସନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 13ର ସଲ୍ୟୁସନ୍କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 4B ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 13ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 13 ଆମକୁ ଗିଭେନ୍ କ'ଣ ଦେଇଦେଲା? ଯଦି E1 E2 ଏପରି ଦୁଇଟି ଘଟଣା ହେଉଛନ୍ତି ଯେଉଁଥିରେ probability of E1 equal to 5 by 8, probability of E2 equal to 2 by 8 and probability of E1 intersection E2 equal to 1 by 8 ହେଉଛି, ତାହେଲେ ସେ କହୁଛି ନିମ୍ନଲିଖିତ ଇଭେଣ୍ଟ ଗୁଡ଼ିକର ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କର। ଠିକ୍ ଅଛି। ଆଉ ଗିଭେନ୍ କ'ଣ ଦେଇଦେଲା ଭାଇ? Probability of E1 equal to 5 by 8, E2 equal to 2 by 8 ଆଉ E1 intersection E2 equal to 1 by 8। ତାହେଲେ ଏଗୁଡ଼ା ପରସ୍ପର ବହିର୍ଭୂତ ଘଟଣା ହେଉଛନ୍ତି କି ନା ଏଇଟା ପରସ୍ପର ବହିର୍ଭୂତ ଘଟଣା ହେଉନାହାନ୍ତି? ତ ଫର୍ଷ୍ଟ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି probability of E1 union E2, ଯୋଉଟାକି ହେବ probability of E1 plus probability of E2 minus probability of E1 intersection E2। ହଁ କି ନାହିଁ? ପୁରାପୁରି ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରିବା, 5 by 8 plus 2 by 8 minus 1 by 8, ଇଏ ହେଇଯିବ 6 by 8 ବା 3 by 4। ଫର୍ଷ୍ଟ ବିଟ୍ ପୁରାପୁରି ସିମ୍ପଲ୍। ନେକ୍ସଟ ଆମକୁ କାଢ଼ିବାର ଅଛି ପ୍ରୋବାବିଲିଟି ଅଫ୍ E1ର ଡ୍ୟାଶ୍, ମାନେ E1ର କମ୍ପ୍ଲିମେଣ୍ଟାରୀ ଇଭେଣ୍ଟର ପ୍ରୋବାବିଲିଟି ଫାଇଣ୍ଡ ଆଉଟ୍ କରିବାର ଅଛି। ପୁରାପୁରି ସିମ୍ପଲ୍, ସିଏ ହେଇଯିବ 1 minus probability of E1 ବା 1 minus 5 by 8, ଯୋଉଟା ହେଇଯିବ 3 by 8। ଫାଇନ୍। ଥର୍ଡ ବିଟ୍ରେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି probability of E2 dash। ସିଏ ବି ସେମିତି ହିଁ ହେବ, ମାନେ E2 ଇଭେଣ୍ଟର କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ, ଯୋଉଟାକି ହେଇଯିବ 1 minus probability of E2 ବା 1 minus 2 by 8 ବା 6 by 8 ବା 3 by 4। ଫାଇନ୍। ଲାଷ୍ଟଲି ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି probability of E1 dash union E2 dash। ହଁ କି ନାହିଁ? ଆଚ୍ଛା, ମୋତେ କୁହ, ତୁମେମାନେ ଯଦି ସେଟ୍ ଥିଓରି ପଢ଼ିଥିବ, E1 dash union E2 dash will be equal to E1 intersection E2 ର whole dash। ହଁ କି ନାହିଁ? ସେଇଟା ଏଇଠି ଆମେ କଲେ ଦେଖ, probability of E1 dash union E2 dash will be equal to probability of E1 intersection E2 ର dash। Okay, ଏବେ ମୋତେ କୁହ, ଯେମିତି probability of E1 dash is equal to କ'ଣ ହେଉଛି? 1 minus probability of E1। Similarly, probability of E1 intersection E2 ର whole dash କୁ ଆମେ ଲେଖିପାରିବା 1 minus probability of E1 intersection E2। ହଁ କି ନାହିଁ? ସେଇଟା ଏଇଠି ଆମେ କଲେ 1 minus probability of E1 intersection E2 ବା 1 minus 1 by 8 ବା 7 by 8 ହେଇଯିବ ଆମର answer. Simple. Set theory and ପ୍ରୋବାବିଲିଟିର basic ପ୍ରପର୍ଟିଜକୁ ନେଇକି ଚାରିଟା ବିଟ୍ ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ ଲେଖି ଜଣାଇବ। Thank you again for watching and see you in the next one.